ଭାରତୀୟ ଜନତା ପାର୍ଟିର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା। ବ୍ରହ୍ମପୁର, ତାରିଖ 13/4/2024। ବିଜେପି ଏମ୍ପି ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା, ପୀତବାସ ପଣ୍ଡା ମା ସିଦ୍ଧଭୈରବୀଙ୍କ ଦର୍ଶନ କରି ମନ୍ତ୍ରୀଡ଼ି, ବିଶ୍ୱନାଥପୁର, କୋଠର ସିଂ, ଗୋଳନ୍ଥରା ଆଦି ଚାରିଗୋଟି ପଞ୍ଚାୟତରେ ଜନସମ୍ପର୍କରେ ଯୋଗ ଦେଇଥିଲେ। ବନ୍ଦେ ମାତରମ୍ ଗୋଳନ୍ଥରାରୁ ଏକ ବିଶାଳ ମୋଟର ରାଲି ବାହାରି ମା ସିଦ୍ଧ ଭୈରବୀଙ୍କ ଦର୍ଶନ ଲାଭ କରିବା ସହ ଅଞ୍ଚଳର ନାଗରିକ, ବୁଦ୍ଧିଜୀବୀ ତଥା ବରିଷ୍ଠ ନାଗରିକଙ୍କ ସହ ସାକ୍ଷାତ କରିବା ସହ ଅଞ୍ଚଳର ଜନସାଧାରଣ ବିକାଶ ଆଲୋଚନାଚକ୍ର ହୋଇଥିଲା। ଅଞ୍ଚଳରେ ଶ୍ରୀ ଜେନା ଏବଂ ପାଣିଗ୍ରାହୀଙ୍କ ପ୍ରତି ଲୋକଙ୍କ ଅସୀମ ଆଶା, ବିଶ୍ୱାସ, ଭରସା ରହିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟିଭି।